ସୁସ୍ୱାଗତମ ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀ,ଜୀବ ବିଜ୍ଞାନର ପ୍ରଥମ ଅଧ୍ୟାୟ ପୋଷଣର ପାର୍ଟ:-୪ କରିବା। ବିଷୟ ଅନ୍ତର୍ଗତ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଜଟିଳ ଖାଦ୍ୟ ପାକନଳୀରେ ଡ୍ୟାସ୍ ଦ୍ୱାରା ସରଳ ଓ ଶୋଷଣ ଉପଯୋଗୀ ଖାଦ୍ୟରେ ପରିଣତ ହୋଇଥାଏ। କାହା ଦ୍ୱାରା ନା ପାଚକ ରସ ଦ୍ୱାରା ହୋଇଥାଏ। ଖାଦ୍ୟର ସରଳୀକରଣକୁ ଆମେ ଖାଦ୍ୟ ଜୀର୍ଣ୍ଣ ବା ହଜମ ବା ପରିପାକ ହେବା ବୋଲି କହିଥାଉ। ଖାଦ୍ୟର କ'ଣ ନା ସରଳୀକରଣକୁ ଆମେ ଖାଦ୍ୟ ଜୀର୍ଣ୍ଣ ହେଲା ବା ହଜମ ହେଲା ବୋଲି କହିଥାଉ। ପାକନଳୀ ପାଟିରୁ ଆରମ୍ଭ ହୋଇ ମଳଦ୍ୱାରରେ ଶେଷ ହୋଇଥାଏ। ପାକନଳୀଟା ପାଟିରୁ ଆରମ୍ଭ ହୋଇ ମଳଦ୍ୱାରରେ ସରିଥାଏ। ବୟପ୍ରାପ୍ତ ବ୍ୟକ୍ତିର ପାକନଳୀର ଲମ୍ବ 6ରୁ 9 ମିଟର ହୋଇଥାଏ। ବୟପ୍ରାପ୍ତ ବ୍ୟକ୍ତିର ପାକନଳୀର ଲମ୍ବ କେତେ ନା 6ରୁ 9 ମିଟର ହୋଇଥାଏ। ପାକନଳୀ କାହାକୁ କାହାକୁ ନେଇ ଗଠିତ? ପାଟି, ମୁଖଗହ୍ୱର, ଗ୍ରସନୀ, ନିଗଳ ବା ଗ୍ରାସନଳୀ, ପାକସ୍ଥଳୀ, କ୍ଷୁଦ୍ରାନ୍ତ, ବୃହଦନ୍ତ, ମଳାଶୟ, ମଳଦ୍ୱାରକୁ ନେଇ ଗଠିତ ହୋଇଥାଏ। ପାକନଳୀର ଚଳନକୁ କ'ଣ କୁହାଯାଏ ନା ପୁରସରଣ ବା ପେରିଷ୍ଟାଲସିସ୍ ବୋଲି କୁହାଯାଏ। ତଳ ଓ ଉପର ମାଢ଼ିରେ 32ଟି 16ଟି ଲେଖାଏଁ ଦାନ୍ତ ରହିଛି। ମାନେ ଟୋଟାଲ ହେଉଛି 32ଟା ଆମର ଦାନ୍ତ। ଉପର ମାଢ଼ିରେ 16ଟା, ତଳ ମାଢ଼ିରେ ବି 16ଟା ଦାନ୍ତ ରହିଛି। ଖାଦ୍ୟ ଅଭ୍ୟାସ ଉପରେ ନିର୍ଭର କରି ଆମର ଦାନ୍ତ କେତେ ପ୍ରକାରର? 4 ପ୍ରକାରର ଅଟେ। କ'ଣ କ'ଣ? ଗୋଟେ ହେଲା କର୍ତ୍ତନ ଦାନ୍ତ, ଶ୍ୱାନ ଦାନ୍ତ ବା ଛେଦକ ଦାନ୍ତ, ଚର୍ବଣ ଦାନ୍ତ, ଆଉ ଗୋଟେ ହେଲା ପେଷଣ ଦାନ୍ତ। କର୍ତ୍ତନ ଦାନ୍ତ କେତେଟା? 4ଟା। ଆଉ ଚର୍ବଣ ଦାନ୍ତ 4ଟା। କେମିତି ମନେ ରଖିବ ଦେଖ, କର୍ତ୍ତନ ଉପରେ ରେଫ୍ ଦିଆହେଇଛି, ଚର୍ବଣ ଉପରେ ରେଫ୍ ଦିଆହେଇଛି, ଦୁଇଟା ଯାକ ରେଫ୍ ଯେଉଁ ଦିଆହେଇଛି ସେଇଟା 4ଟା 4ଟା। ବାକି ଶ୍ୱାନ ଦାନ୍ତ, ଶ୍ୱାନ 2ଟା ଅକ୍ଷର, ତେଣୁ 2ଟି ଦାନ୍ତ। ପେଷଣ ଦାନ୍ତ 6ଟା, ମାନେ ପେଷଣ ଦେଖ ଏକାରେ ଦିଆହେଇଛି ପରେ ଏକାରେ, ତ ସେଇଟା ହେଉଛି 6 ଭଳିଆ ହେଇଛି, ତ ସେଇଟା ହେଉଛି 6ଟା। ଟୋଟାଲ ସମୁଦାୟ କେତେଟା ହେଲା? 16ଟା ହେଲା। ଆଉ ତଳ ଓ ଉପର ମାଡ଼ିକି ଡବଲ କରିଦେବ, ମାନେ ଗୋଟେ ମାଢ଼ିରେ କ'ଣ 16ଟା, ଦୁଇଟା ମାଢ଼ିରେ 32ଟା ଦାନ୍ତ ହେଇଯିବ। ଜିଭର କାର୍ଯ୍ୟ: ଚର୍ବଣ ବେଳେ ଖାଦ୍ୟକୁ ଦାନ୍ତ ନିକଟକୁ ପଠାଇବା, ଖାଦ୍ୟର ସ୍ୱାଦ ବାରିବା, କଥା କହିବାରେ ସାହାଯ୍ୟ କରିବା, ଜିଭର ସବୁ ଏଗୁଡ଼ା ହେଉଛି କାମ। ଖାଦ୍ୟକୁ ନେଇକି ଦାନ୍ତ ପାଖରେ ପହଞ୍ଚାଇବା, ଖାଦ୍ୟ ସ୍ୱାଦ ବାରିବା, କଥା କହିବାରେ ସାହାଯ୍ୟ କରିବା। ଆମର 3 ଯୋଡ଼ା ଲାଳ ଗ୍ରନ୍ଥି ଅଛି। କେତେ ଯୋଡ଼ା ନା 3 ଯୋଡ଼ା, ମାନେ 6ଟା ଲାଳ ଗ୍ରନ୍ଥି ଅଛି, ଯାହାର ବାହିକା ମୁଖ ଗହ୍ୱର ମଧ୍ୟକୁ ଖୋଲିଛି। ଯାହାର ବାହିକା କେଉଁଠି ଖୋଲିଛି ନା ମୁଖ ଗହ୍ୱର ଭିତରକୁ ଖୋଲିଛି। ଲାଳରେ ଥିବା ଟାୟାଲିନ୍ ନାମକ ଏନଜାଇମ୍ ଜଟିଳ ଶ୍ୱେତସାର ଖାଦ୍ୟ ମଣ୍ଡଦକୁ ମାଲ୍ଟୋଜରେ ପରିଣତ କରିଥାଏ। ଲାଳରେ ଯେଉଁ ଟାୟାଲିନ୍ ଥାଏ, ଏନଜାଇମ୍ଟା କ'ଣ ହୋଇଥାଏ? ଟାୟାଲିନ୍ ନାମକ ଗୋଟେ ଏନଜାଇମ୍ ଥାଏ, ସେ ଜଟିଳ ଶ୍ୱେତସାର ଖାଦ୍ୟ ମଣ୍ଡଦକୁ ମାଲ୍ଟୋଜରେ ପରିଣତ କରିଥାଏ। ଜିଭରେ 3 ପ୍ରକାରର ସ୍ୱାଦ ମୁକୁଳ ରହିଛି। କେତେ ପ୍ରକାରର ନା 3 ପ୍ରକାରର ସ୍ୱାଦ ମୁକୁଳ ରହିଥାଏ। ନାସାପଥ ଓ ମୁଖଗହ୍ୱର ମିଶି ଗ୍ରସନୀ ତିଆରି ହୋଇଛି। ନାସାପଥ ଆଉ ମୁଖଗହ୍ୱର ମିଶିକି କ'ଣ ତିଆରି କରିଛି ନା ଗ୍ରସନୀ ତିଆରି କରିଛି। ଆମର 3 ପ୍ରକାରର କ'ଣ ଅଛି? ସ୍ୱାଦ ମୁକୁଳ ରହିଛି। ଲାଳରେ କ'ଣ ଅଛି ନା ଲାଳରେ ଟାୟାଲିନ୍ ନାମକ ଏନଜାଇମ୍ ରହିଛି, ଯିଏ ଜଟିଳ ଶ୍ୱେତସାର ଖାଦ୍ୟ ମଣ୍ଡଦକୁ ମାଲ୍ଟୋଜରେ ପରିଣତ କରିଥାଏ। ଆଉ ଲାଳ ଗ୍ରନ୍ଥି କେତେଟା ଅଛି? 3 ଯୋଡ଼ା ଲାଳ ଗ୍ରନ୍ଥି ଅଛି, ଯାହାର ବାହିକା ମୁଖ ଗହ୍ୱର ମଧ୍ୟକୁ ଖୋଲିଛି। ଉଭୟ ଖାଦ୍ୟ ଓ ଶ୍ୱାସ ବାୟୁ ଯିବା ପାଇଁ ଗ୍ରସନୀ ହେଉଛି ସାଧାରଣ ପଥ। ମାନେ ଆମର ଯେଉଁ ଖାଦ୍ୟ ଯାଉଛି, ଆମେ ଯେଉଁ ଶ୍ୱାସକ୍ରିୟାରେ ଯେଉଁ ବାୟୁ ଯାଉଛି, ଆମର ଯିବା ଆସିବା କରୁଛି, ତା'ର ସାଧାରଣ ପଥ କେଉଁଟା ନା ଗ୍ରସନୀ ହେଉଛି ସାଧାରଣ ପଥ। ଗ୍ରସନୀର ଶେଷ ମୁଣ୍ଡରେ ରହିଛି 2ଟି ଦ୍ୱାର। କ'ଣ ନା ଗ୍ରସନୀର ଶେଷ ମୁଣ୍ଡରେ କେତେଟା ଦ୍ୱାର ଅଛି ନା 2ଟି ଦ୍ୱାର ରହିଛି। ଗ୍ରସନୀର ଗୋଟିଏ ଦ୍ୱାର ଶ୍ୱାସନଳୀ ଭିତରକୁ ଖୋଲିଛି, ଆଉ ଗୋଟେ ଦ୍ୱାରଟା କେଉଁଠିକି ଖୋଲିଛି? ଖାଦ୍ୟନଳୀ ଭିତରକୁ ଖୋଲିଛି। ଗ୍ରସନୀର ଗୋଟେ ଦ୍ୱାର କେଉଁଠିକି? ଗୋଟେ ଶ୍ୱାସନଳୀକି ଯାଇଛି, ଆଉ ଗୋଟେ ଖାଦ୍ୟନଳୀ ଭିତରକୁ ଖୋଲିଛି। ଖାଦ୍ୟନଳୀର ଦ୍ୱାରକୁ ଗଲେଟ୍ କହନ୍ତି, ଶ୍ୱାସନଳୀର ଦ୍ୱାରକୁ ଗ୍ଲଟିସ୍ କହନ୍ତି। କେମିତି ମନେ ରଖିବ ଦେଖ, ଖାଦ୍ୟନଳୀ ଖାଦ୍ୟରେ କ'ଣ ଆକାର ଦିଆହେଇଛି, ସିମ୍ପୁଲ ଅଛି ସବୁ, ତ ଗଲେଟ୍ ଗ ବି ସମ୍ପୂର୍ଣ୍ଣ ସିମ୍ପୁଲ ଅଛି ଦେଖ। ଆଉ ଶ୍ୱାସନଳୀରେ ବ ଫଳା ଦିଆହେଇଛି ଦେଖ, ଗ୍ଲଟିସ୍ରେ ବି ଫଳା ଦିଆହେଇଛି।
ତ ମନେ ରଖିବ, ଖାଦ୍ୟନଳୀ ଗଲେଟ୍, ଶ୍ୱାସନଳୀକୁ ଦ୍ୱାରକୁ ଗ୍ଲଟିସ୍ ବୋଲି କହନ୍ତି। ଶ୍ୱାସନଳୀର ଦ୍ୱାରରେ ଏକ ତରୁଣାସ୍ଥିର ପ୍ଲେଟ୍ ରହିଛି। ସେ ପ୍ଲେଟ୍ଟା କ'ଣ ହେଲା ନା ଅଧିଜିହ୍ୱା କୁହାଯାଏ ବା ତାକୁ ଏପିଗ୍ଲଟିସ୍ ବୋଲି କୁହାଯାଏ। ଶ୍ୱାସନଳୀର ଦ୍ୱାରରେ ଗୋଟେ ତରୁଣାସ୍ଥିର ପ୍ଲେଟ୍ ରହିଛି, ତାକୁ କ'ଣ କୁହାଯାଏ ନା ଅଧିଜିହ୍ୱା ବା ଏପିଗ୍ଲଟିସ୍ କୁହାଯାଏ। ଯେତେବେଳେ ଖାଦ୍ୟ ଆମେ ଖାଉଛେ, ସେତେବେଳେ ଶ୍ୱାସନଳୀଟା ସେ ଅଧିଜିହ୍ୱା ପରଦା ନାମକ ଗୋଟେ ପରଦା ଅଛି, ତାରି ଦ୍ୱାରା ସେ କ'ଣ ହେଇଥାଏ? ବନ୍ଦ ହୋଇଥାଏ। ମାନେ ଖାଦ୍ୟ ଖାଇଲେ ଶ୍ୱାସନଳୀ ଭିତରକୁ ପଶିବ ନାହିଁ। ଖାଦ୍ୟ ଗିଳିବା ସମୟରେ ଅଧିଜିହ୍ୱା ଦ୍ୱାରା ଶ୍ୱାସନଳୀର ଦ୍ୱାର ବନ୍ଦ ରହେ, ଫଳରେ ଖାଦ୍ୟ କେବଳ ଖାଦ୍ୟନଳୀ ଭିତରକୁ ପ୍ରବେଶ କରିଥାଏ, ଆଉ ଶ୍ୱାସନଳୀ ଭିତରକୁ ଯିବନି। ଉଦର ଗହ୍ୱରର ବାମ ପଟେ କ'ଣ ରହିଛି? ଆମର ପାକସ୍ଥଳୀ ରହିଛି। ପାକସ୍ଥଳୀର ଉପର ଅଂଶ ହୃତ୍ପିଣ୍ଡ ନିକଟରେ ଥିବାରୁ ଏହାକୁ କ'ଣ କୁହାଯାଏ ନା କାର୍ଡ଼ିଆକ୍ ଷ୍ଟୋମାକ୍ ବୋଲି କୁହାଯାଏ। ତାହେଲେ କ'ଣ, ପାକସ୍ଥଳୀର ଉପର ଅଂଶ କେଉଁଠି ଅଛି ନା ହୃତ୍ପିଣ୍ଡ। ହୃତ୍ପିଣ୍ଡକୁ କ'ଣ କହନ୍ତି ଇଂଲିଶରେ? ହାର୍ଟ କହନ୍ତି। ତାକୁ କାର୍ଡ଼ିଆକ୍ ଡିଜିଜ୍ ବୋଲି ବି କୁହନ୍ତି। ଶୁଣିଥିବ, ପାଖାପାଖି କାହାର କ'ଣ ରୋଗ ହୋଇଥିବ, ହୃତ୍ପିଣ୍ଡ ରୋଗ ଶୁଣିଥିବ। ତାକୁ କ'ଣ, ଯଦି ପାକସ୍ଥଳୀଟା ହୃତ୍ପିଣ୍ଡ ନିକଟରେ ଯେହେତୁ ଅଛି, ତାକୁ କାର୍ଡ଼ିଆକ୍ ଷ୍ଟୋମାକ୍ ବୋଲି କୁହାଯାଏ। ତ ପାକସ୍ଥଳୀର ତଳ ଭାଗକୁ କ'ଣ କୁହାଯାଏ ନା ପାଇଲୋରିକ୍ ଷ୍ଟୋମାକ୍ ବୋଲି କୁହାଯାଏ। ପାଇଲୋରିକ୍ ଷ୍ଟୋମାକ୍ ଶେଷରେ ଥିବା ମୁଦ୍ରିକା ଆକାରର ମାଂସପେଶୀ ବା ଅବରୋଧକୁ ପାଇଲୋରିକ୍ ସ୍ଫିଙ୍କ୍ଟର ବୋଲି କୁହାଯାଏ। କ'ଣ କୁହାଯାଏ? ପାଇଲୋରିକ୍ ଷ୍ଟୋମାକ୍ କେଉଁଠି ଥାଏ ନା ତଳ ଭାଗରେ ଥାଏ। ଶେଷରେ ମୁଦ୍ରିକା ଆକାରର ମାଂସପେଶୀର ଗୋଟେ ଅବରୋଧ ଥାଏ, ତାକୁ ପାଇଲୋରିକ୍ ସ୍ଫିଙ୍କ୍ଟର ବୋଲି କୁହାଯାଏ। ପାଇଲୋରିକ୍ ସ୍ଫିଙ୍କ୍ଟରର ସଂକୋଚନ ଓ ଉନ୍ମୋଚନ ଫଳରେ ପାକସ୍ଥଳୀରୁ ଅର୍ଦ୍ଧଜୀର୍ଣ୍ଣ ଖାଦ୍ୟ, ମାନେ ଜୀର୍ଣ୍ଣ ହୋଇନଥିବ, ଅଳ୍ପ ଅଳ୍ପ ଜୀର୍ଣ୍ଣ ହୋଇଥିବ ଆଉ ଜୀର୍ଣ୍ଣ ହୋଇନଥିବ, ଅଳ୍ପ ଅଳ୍ପ ପରିମାଣରେ କ୍ଷୁଦ୍ରାନ୍ତ ମଧ୍ୟକୁ ପ୍ରବେଶ କରିଥାଏ। କ୍ଷୁଦ୍ରାନ୍ତ ପାକସ୍ଥଳୀ ଠାରୁ ବୃହଦନ୍ତ୍ର ପର୍ଯ୍ୟନ୍ତ ଲମ୍ବିଛି। କ୍ଷୁଦ୍ରାନ୍ତ କେଉଁଠୁ କେଉଁ ଯାଏଁ ଲମ୍ବିଛି? ପାକସ୍ଥଳୀ ଠାରୁ ବୃହଦନ୍ତ ପର୍ଯ୍ୟନ୍ତ ଲମ୍ବିଛି। କ୍ଷୁଦ୍ରାନ୍ତ ଗ୍ରହଣୀ, ଜେଜୁନମ୍, ଇଲିୟମକୁ ନେଇ ଗଠିତ। କ୍ଷୁଦ୍ରାନ୍ତ କାହାକୁ କାହାକୁ ନେଇ ଗଠିତ? ଗ୍ରହଣୀ, ଜେଜୁନମ୍, ଇଲିୟମକୁ ନେଇ ଗଠିତ। ବୃହଦନ୍ତ ଖାଦ୍ୟନଳୀର ଶେଷ ଅଂଶ ଓ ତିନି ଭାଗରେ ବିଭକ୍ତ ହୋଇଥାଏ। ବୃହଦନ୍ତ କ'ଣ ନା ଖାଦ୍ୟନଳୀର ହେଉଛି ଶେଷ ଅଂଶ, ଆଉ ତିନି ଭାଗରେ ତାକୁ ବିଭକ୍ତ ହୋଇଥାଏ। ଗୋଟେ ହେଲା ସିକମ୍, ତାପରେ କୋଲନ୍, ତାପରେ ହେଲା ମଳାଶୟ। କ୍ଷୁଦ୍ରାନ୍ତର ଶେଷ ଇଲିୟମ୍ ଓ ବୃହଦନ୍ତର ଆରମ୍ଭ ସିକମ୍ର ସଂଯୋଗ ସ୍ଥଳରେ ଭର୍ମିଫର୍ମ ଆପେଣ୍ଡିକ୍ସ ନାମକ ଗୋଟେ ଅବଶେଷାଙ୍ଗ ରହିଛି। କ'ଣ ରହିଛି ନା ଭର୍ମିଫର୍ମ ଆପେଣ୍ଡିକ୍ସ ବୋଲି ଗୋଟେ ଅବଶେଷାଙ୍ଗ ରହିଛି। ସେ ଅବଶେଷାଙ୍ଗର କିଛି କାମ ନଥାଏ, ହେଲା। ଜଠର ଗ୍ରନ୍ଥିରୁ କ୍ଷରିତ ହେଉଥିବା ରସକୁ ପାଚକ ରସ କୁହାଯାଏ। ଜଠର ଗ୍ରନ୍ଥି ଗୋଟେ ଥାଏ, ମାନେ ଯେଉଁଟା ଆମର ଗ୍ୟାଷ୍ଟ୍ରିକ୍ ଗ୍ଲାଣ୍ଡ ବୋଲି କହନ୍ତି, ଯେଉଁ ଗ୍ୟାସ୍ ହେଇଯାଏ ବା ଗ୍ୟାଷ୍ଟ୍ରିକ୍ ହେଇଯାଇଛି ବୋଲି କହନ୍ତି, ତାକୁ ଜଠର ଗ୍ରନ୍ଥି କୁହାଯାଏ। ତା ଦେହରେ ଗୋଟେ ରସ କ୍ଷରିତ ହୋଇଥାଏ, ତାକୁ କ'ଣ କହନ୍ତି ନା ପାଚକ ରସ ବୋଲି କୁହାଯାଏ। ଜଠର ଗ୍ରନ୍ଥିରେ ଲବଣାମ୍ଳ ସହିତ ପେପସିନ୍ ଓ ଲାଇପେଜ୍ ଏନଜାଇମ୍ ମଧ୍ୟ ରହିଥାଏ। କ'ଣ ରହିଥାଏ? ପେପସିନ୍ ଆଉ ଲାଇପେଜ୍ ଏନଜାଇମ୍ ରହିଥାଏ। ମଣିଷ ଶରୀରରେ ଥିବା ଗ୍ରନ୍ଥି ମଧ୍ୟରେ ଯକୃତ ହେଲା ସର୍ବବୃହତ। ସବୁ ଗ୍ରନ୍ଥି ଭିତରୁ ବଡ଼ କିଏ ନା ଯକୃତ ହେଉଛି ସର୍ବବୃହତ। ଯକୃତରୁ କ୍ଷରିତ ପିତ୍ତ ନଳୀ ଦ୍ୱାରା ଗ୍ରହଣୀ ମଧ୍ୟକୁ ପ୍ରବେଶ କରିଥାଏ। ଯକୃତରୁ ଗୋଟେ କ'ଣ କ୍ଷରିତ ହୋଇଥାଏ ନା ପିତ୍ତରସ କ୍ଷରିତ ହୋଇଥାଏ ବା ପିତ୍ତ, ସିଏ କ'ଣ କରିଥାଏ? ନଳୀ ଦ୍ୱାରା ଗ୍ରହଣୀ ମଧ୍ୟକୁ ପ୍ରବେଶ କରିଥାଏ। ଅଗ୍ନାଶୟ ଏକ ମିଶ୍ରିତ ଗ୍ରନ୍ଥି। କିଏ ଗୋଟେ ମିଶ୍ରିତ ଗ୍ରନ୍ଥି ନା ଅଗ୍ନାଶୟ ଗୋଟେ ମିଶ୍ରିତ ଗ୍ରନ୍ଥି। ଅଗ୍ନାଶୟରୁ ଉଭୟ ଏନଜାଇମ୍ ଓ ହରମୋନ୍ କ୍ଷରିତ ହୋଇଥାଏ। ଅଗ୍ନାଶୟରୁ କ'ଣ ବାହାରେ ନା ଏନଜାଇମ୍ ବାହାରେ ଆଉ ହରମୋନ୍ ମଧ୍ୟ କ୍ଷରିତ ହୋଇଥାଏ। ଅଗ୍ନାଶୟ ରସରେ ଆମାଇଲେଜ୍, ଲାଇପେଜ୍, ପ୍ରୋଟିଏଜ୍ ପରି ଖାଦ୍ୟ ହଜମକାରୀ ଏନଜାଇମ୍ ରହିଥାନ୍ତି। ଖାଦ୍ୟ ହଜମକାରୀ ଏନଜାଇମ୍ କିଏ କିଏ ନା ଆମାଇଲେଜ୍, ଲାଇପେଜ୍, ପ୍ରୋଟିଏଜ୍, ଏସବୁ କେଉଁଠି ରହିଥାନ୍ତି ନା ଅଗ୍ନାଶୟ ରସରେ ରହିଥାନ୍ତି। ପିଲାମାନେ, ଏଇଠି ଆମର ପାର୍ଟ 4 ସରିଯାଇଛି। ଯଦି ତୁମକୁ ଏ ସେସନ୍ଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କର। ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅ। ଭିଡ଼ିଓ ଅପଲୋଡ଼ କଲେ ସର୍ବପ୍ରଥମେ ତୁମ ପାଖରେ ପହଞ୍ଚିଯିବ ଭିଡ଼ିଓ। ଧନ୍ୟବାଦ।